ଜୟ ଜଗନ୍ନାଥ, ଜୟ ଓଡ଼ିଶା, ମହାନ ଆମ ମାତୃଭାଷା। ମୁଁ ରାଜେଶ କୁମାର ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି ମହାନ ଆମ ମାତୃଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ। ମନବୋଧ ଚଉତିଶାର ବ୍ୟାଖ୍ୟା କାର୍ଯ୍ୟକ୍ରମ ଯାହାକି ବହୁତ ଦିନ ଧରି ବନ୍ଦ ହୋଇଯାଇଥିଲା, ପୁଣି ମୁଁ ସେହି କାର୍ଯ୍ୟକ୍ରମକୁ ଫେରି ଆସିଛି ଏବଂ ଠ ପଦ ପର୍ଯ୍ୟନ୍ତ ଆପଣମାନେ ଆଗରୁ ଦେଖିଥିଲେ, ଯଦି ଦେଖିନାହାନ୍ତି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଆଜି ମୁଁ ଡ ପଦର ଆଲୋଚନା କରିବି। ପଦଟି ହେଉଛି, ଡାକି କହୁଛି ମନ ଭଜ ଗୋବିନ୍ଦ, ଡର ଜଞ୍ଜାଳ ଯାଉ ତୋହର ହୃଦରେ, ଡେରିଥାନ୍ତି ଶ୍ରବଣ ଭକ୍ତ ଡାକକୁ, ଡଙ୍ଗା ଯେହ୍ନେ ଜଳରେ ଚାହେଁ ପଛକୁ ରେ। ବାସ୍ତବରେ ମଣିଷର ମନ ହେଉଛି ବଡ଼ ଅବୁଝା, ବଡ଼ ଅସ୍ଥିର, ବଡ଼ ଚଞ୍ଚଳ। କେତେବେଳେ ମନ କେଉଁ ଦିଗକୁ ଗତି କରେ, କେଉଁ କାର୍ଯ୍ୟରେ ମନ ବଳାଏ, ତାହା କହିହେବ ନାହିଁ। ତେଣୁ ଏହି ଅସ୍ଥିର ମନକୁ ସ୍ଥିର କରିବା ପାଇଁ, ତାର ଚଞ୍ଚଳତାକୁ ଦୂର କରି ସ୍ଥିରତା ଆଣିବା ପାଇଁ ଭକ୍ତ କବି ଭକ୍ତଚରଣ ଦାସ ତାଙ୍କ ମନବୋଧ ଚଉତିଶାରେ ଚେଷ୍ଟା କରିଛନ୍ତି। ଏବଂ ଏହି ଗ୍ରନ୍ଥରେ ତାଙ୍କର ଏହି ଡାକି କହୁଛି ମନ ଭଜ ଗୋବିନ୍ଦ, ଡର ଜଞ୍ଜାଳ ଯାଉ ତୋହର ହୃଦରେ, ଏହି ପଙ୍କ୍ତିରେ ପୁଣି ଥରେ ସେ ମଣିଷ ମନକୁ ସଚେତନ କରିଦେବା ପାଇଁ ଚେଷ୍ଟା କରିଛନ୍ତି। ପ୍ରକୃତରେ ମଣିଷର ମନର ସେହି ଅସ୍ଥିରତାକୁ ଦୂର କରି ସ୍ଥିରତା ଆଣିବାକୁ ହେଲେ ପ୍ରଭୁଙ୍କ ନାମ ହିଁ ହେଉଛି ମୁଖ୍ୟ ମାଧ୍ୟମ। ପ୍ରଭୁଙ୍କ ନାମ ହିଁ ମଣିଷର ମନରୁ ଖରାପ ଭାବନା ଦୂର କରିପାରେ, ମଣିଷ ମନର ଅସ୍ଥିରତାକୁ ଦୂର କରିପାରେ ଏବଂ ମଣିଷର ମନକୁ ସୁପଥରେ ନେଇପାରେ। ସେଥିପାଇଁ ତ ଭକ୍ତ କବି ଦୀନକୃଷ୍ଣ ଦାସ ମଧ୍ୟ କହିଥିଲେ, କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନ ପାରେ ପାପି ପାପ ସେତେ। ପ୍ରକୃତରେ ପ୍ରଭୁଙ୍କ ନାମରେ ଏତେ କ୍ଷମତା ଅଛି ଯେ ତାହା ବର୍ଣ୍ଣନା କରାଯାଇ ପାରିବ ନାହିଁ। ମଣିଷ ପାପ କରିବାର ସୀମା ଯେତେ ଅଛି, ତାଠାରୁ ବେଶୀ ପାପ ଦୂର କରିପାରେ ପ୍ରଭୁଙ୍କ ନାମ। ଆଉ ଏହି କଲିଯୁଗର ମହାମନ୍ତ୍ର ମଧ୍ୟ ପ୍ରଭୁଙ୍କ ନାମ ଉପରେ ହିଁ ଆଧାରିତ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେହି ରାମ, ସେହି କୃଷ୍ଣ, ସେହି ଜଗନ୍ନାଥ, ସେହି ଗୋବିନ୍ଦ, ସେହି ନାରାୟଣ, ପ୍ରଭୁଙ୍କ ଯେକୌଣସି ନାମର କୀର୍ତ୍ତନ ଭଜନ ଦ୍ୱାରା ମଣିଷର କଳୁଷ ରୂପକ ରୋଗ ଦୂର ହୋଇପାରେ। ମଣିଷର କଳୁଷ ରୂପକ ରୋଗ ପାଇଁ ସବୁଠାରୁ ବଡ଼ ଔଷଧି ହେଉଛି ଏହି ପ୍ରଭୁଙ୍କ ନାମ। ସେହି ଗୋବିନ୍ଦଙ୍କ ପଦାରବିନ୍ଦରେ ନିଜର ମନ ପ୍ରାଣ ଢାଳିଦେଲେ ମଣିଷ ଜଞ୍ଜାଳରୁ ମୁକ୍ତି ପାଇପାରିବ ଏବଂ ମଣିଷ ମନରୁ କୁଭାବନା ଦୂର ହୋଇପାରିବ। ପ୍ରଭୁଙ୍କ ନାମର ମହିମା ଅସୀମ, ତାଙ୍କ ଲୀଳା ଅବର୍ଣ୍ଣନୀୟ। ଟୀକା ଗୋବିନ୍ଦ ଚନ୍ଦ୍ରରେ ମଧ୍ୟ ପ୍ରଭୁଙ୍କ ନାମର ମହତ୍ତ୍ୱକୁ ନେଇ କବି କହିଛନ୍ତି, ଭଜୁ କି ନା ରାମ ନାମରେ କୁମର, ଜପୁ କି ନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମ। ସେହି ଭଗବାନ ହେଉଛନ୍ତି ଭକ୍ତର ଭାବର ଅଧୀନ। ଭକ୍ତର ଭାବ ଯେଉଁଠି ଥାଏ, ଭଗବାନ ସେଇଠି ଥାନ୍ତି। ଯେତେବେଳେ ମଣିଷ ଭକ୍ତି ଭାବନାର ସହିତ ଭଗବାନଙ୍କୁ ଡାକେ, ଭଗବାନ ନିଶ୍ଚୟ ତାର ଡାକ ଶୁଣନ୍ତି। ଯେମିତିକି ନଦୀ ପାର କରାଉଥିବା ଗୋଟିଏ ଡଙ୍ଗା କୂଳ ଛାଡ଼ି ଯେତେବେଳେ ଯାଉଥାଏ, ତାର ଗୋଟିଏ ଅଗ୍ର ନଦୀର ଆର ପାର୍ଶ୍ୱକୁ ଥିବାବେଳେ ତାର ପଛ ଅଗ୍ରଟି ଯେଉଁ କୂଳରୁ ସେ ଆସୁଥାଏ ସେହି କୂଳ ଆଡ଼କୁ ଥାଏ। ଅର୍ଥାତ୍ ତଥାପି ସେ ଡଙ୍ଗାଟା ଅନାଇଥାଏ ସେହି କୂଳରୁ ମୋତେ କିଏ ଡାକୁଛି କି? ଏବଂ ନାଉରୀ ମଧ୍ୟ ଆହୁଲା ଦେଇ ଦେଇ ଡଙ୍ଗାକୁ ଆଗକୁ ନେଉଥାଏ ସତ, ତଥାପି ସେ କୂଳ ଆଡ଼କୁ ଟିକେ ଅନେଇ ଦିଏ, କାଳେ ଆଉ କିଏ ରହିଯାଇଥିବ, ଆଉ କିଏ ନଦୀ ଆର ପାରିକୁ ଯିବା ପାଇଁ ଚାହୁଁଥିବ, ତେବେ ପୁଣି ସେ ତାକୁ ସାଙ୍ଗରେ ନେଇ ଆସେ। ଠିକ୍ ସେହିଭଳି ଏହି ଭବ ସଂସାରରୁ ବା ଏହି ଭବ ବାରିଧିରୁ ମଣିଷକୁ ପାର କରିବା ପାଇଁ ପ୍ରଭୁ ସବୁବେଳେ ଅନାଇ ଅଛନ୍ତି। କେଉଁ ଭକ୍ତ ହୃଦୟର ଭାବନାରୁ ତାଙ୍କୁ ଡାକୁଛି କି? ଯଦି କୌଣସି ଭକ୍ତ ତାଙ୍କ ପ୍ରତି ସମର୍ପିତ ହୋଇ ତାଙ୍କ ପ୍ରତି ଭକ୍ତି ଭାବନା ରଖି ଯଦି ଡାକୁଥାଏ, ଭଗବାନ ପୁଣି ଆସନ୍ତି ଏବଂ ଏହି ଭବ ଜଳରୁ ତାକୁ ଉଦ୍ଧାର କରନ୍ତି। ଏହା ହିଁ ହେଉଛି ପ୍ରଭୁଙ୍କ ମହିମା, ଏହା ହିଁ ହେଉଛି ପ୍ରଭୁଙ୍କ ନାମର ମହତ୍ତ୍ୱ। ତେବେ ଆଜି ପାଇଁ ଏତିକି ଥାଉ। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ମନବୋଧ ଚଉତିଶାର ପରବର୍ତ୍ତୀ ପଦ ଉପରେ ମୁଁ ବ୍ୟାଖ୍ୟା କରିବି।